ସଂସ୍ପର୍ଶରେ ଆସି ବୃଦ୍ଧଙ୍କ ମୃତ୍ୟୁ। 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ବୃଦ୍ଧଙ୍କ ମୃତ୍ୟୁ ଘଟଣା ବଣାଇଁ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ ବଳିତାକୁଦର ଯାତ୍ରା ଖମନ ଗ୍ରାମରେ। ଜମ୍ଭୀରପୋଷ ଗ୍ରାମର ବାଣେଶ୍ୱର ପାତ୍ର ନିଜ ଚାଷ ଜମିକୁ ଯାଇଥିବା ବେଳେ ଚାଷ ଜମି ଭିତରେ ଛିଣ୍ଡି ପଡ଼ିଥିବା 11 କେଭି ଲାଇନ୍ ସଂସ୍ପର୍ଶରେ ଆସି ଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ସେଠାରେ ଥିବା ସ୍ଥାନୀୟ ଲୋକେ ଟିକାୟତପାଲି ଥାନାକୁ ଖବର ଦେଇଥିଲେ। ଟିକାୟତପାଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ତଦନ୍ତ ଚଲାଇଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସାତ ଟିଭି।